ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମେଗା ରୋଡ୍ ଶୋ। ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ଦୀର୍ଘ 11 କିଲୋମିଟର ବ୍ୟାପୀ କରୁଛନ୍ତି ରୋଡ୍ ଶୋ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଜାରି ରହିଛି। ରୋଡ୍ ଶୋ ଅବସରରେ ଜନତାଙ୍କୁ ସମ୍ବୋଧିତ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। କହିଛନ୍ତି, ଓଡ଼ିଶାବାସୀ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, ଆଶା କରିଥିଲେ ଓଡ଼ିଶାର ବିକାଶ ହେବ, ଆଦିବାସୀ, ଦଳିତ, ପଛୁଆ ବର୍ଗର ଉନ୍ନତି ହେବ, ରାଜ୍ୟର ଯୁବକଙ୍କୁ ନିଯୁକ୍ତି ମିଳିବ। ହେଲେ ନବୀନ ବାବୁ ଓଡ଼ିଶାବାସୀଙ୍କ ଭାବନାକୁ ବୁଝିପାରିଲେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଯେତେବେଳେ ସୁନାବେଡ଼ାର ଆଦିବାସୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ତାଙ୍କ ସହିତ କଥା ବି ହେଇଥିଲେ। ଆଉ ଆଦିବାସୀ ଲୋକେ କହିଥିଲେ ନବୀନ ବାବୁ ତାଙ୍କ ସହିତ ଇଂରାଜୀରେ କଥା ହେଉଥିଲେ। ଆଦିବାସୀ ଭାଷା କ'ଣ ଇଂରାଜୀ ଭାଷା କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଇଂରାଜୀ କ'ଣ ଆଦିବାସୀମାନେ ବୁଝିପାରିବେ କି ବୋଲି ମୋହନ ପ୍ରଶ୍ନ କରିଛନ୍ତି। ରୋଡ୍ ଶୋ ବେଳେ ଏକ ଖୋଲା ଜିପ୍ରେ ସହର ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। ଖୋଲା ଜିପ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ମାଳବିକା ଦେବୀ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ରୋଡ୍ ଶୋ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଥିଲେ।
ବିଜୁ ଜନତା ଦଳର ମୁଖିଆ ପ୍ରଚାର କରୁଥିଲେ, ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ଯଦି ଆଜି ଦିନରେ ମଧ୍ୟ ଯଦି ତାଙ୍କର ଶୀର୍ଷ ନେତା ପାଖକୁ ପହଞ୍ଚି ପାରୁନାହାନ୍ତି, ତାହେଲେ ଯେତେବେଳେ ସେ ନୂଆପଡ଼ାର ଦାୟିତ୍ୱ ନେବେ, ସେତେବେଳେ ସେ କଣ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବେ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ସାଙ୍ଗରେ କୋଉ ଭାଷାରେ କଥା ହେଲେ? ନା ସେଇଟା ହଉଛି ଇଂଲିଶ ଭାଷା ବୋଲି କହିଲେ। ଏ ଆଦିବାସୀ ଭାଷା କଣ ଇଂଲିଶ ଭାଷା କି? ଆଦିବାସୀ ଭାଷା କଣ ଇଂରାଜୀ ଭାଷା କି? ନା ଯୁବକକୁ ପାଇଲେ, ନା ମହିଳାକୁ ପାଇଲେ, ନା ଜଣେ ଆଦିବାସୀକୁ ପାଇଲେ, ନା ଜଣେ ଦଳିତ ବର୍ଗର ଲୋକଙ୍କୁ ପାଇଲେ। ଶେଷରେ ଏ ଜିଲ୍ଲା ଛାଡ଼ିଲେ ଏବଂ ଯିଏ ଟିକେଟ ସିଲେକ୍ସନ କରିବା ପାଇଁ ଯାହାକୁ ଦିଆଯାଇଥିଲା, ଶେଷରେ ସିଏ କହିଲେ, ମୁଁ ତ ଅଛି ମୋର ମାମୁଁ ଘର, ମତେ ଏଠି ଟିକେଟ ଦେଲେ ମୁଁ ଏ ନିର୍ବାଚନରେ ନୂଆପଡ଼ାର ନେତୃତ୍ୱ ନେବି। ମାନ୍ୟବର ବିରୋଧୀ ଦଳର ନେତା ଯେଭଳି ଭାବରେ କଥା କହିକରି ଗଲେ ଏବଂ 24 ବର୍ଷ ଭିତରେ ସେ ବୋଧହୁଏ ନୂଆ କରି ନୂଆପଡ଼ାକୁ ଆସିଥିଲେ, ଆଉ ସେଥିପାଇଁ ନୂଆ ନୂଆ କଥା କହିଲେ ଯେ ମତେ ଭୋଟ ଦିଅନ୍ତୁ, ମୋ ଦଳକୁ ଭୋଟ ଦିଅନ୍ତୁ, ଆମ ଶଙ୍ଖକୁ ଭୋଟ ଦିଅନ୍ତୁ, ଆମେ ସେଠି ତାଙ୍କୁ ଏ ନୂଆପଡ଼ାର ବିକାଶ କରିବୁ। ଗତକାଲି ଯେତେବେଳେ ନବୀନ ବାବୁ ଏଠି ରୋଡ ଶୋରେ ଗଲେ, ନବୀନ ବାବୁ ଏକୁଟିଆ ଗୋଟେ ଗାଡ଼ିରେ ଏଠି ରୋଡ ଶୋରେ ଚାଲି ରୋଡ ଶୋରେ ଗଲେ ଗାଡ଼ିରେ ବସିକି, ତାଙ୍କ ପାଖରେ ପ୍ରାର୍ଥୀ ନଥିଲେ, ସିଏ।